କରିବି? କାହାକୁ ସାହାଯ୍ୟ ମାଗିବି? କିଏ ମୋତେ ସାହାଯ୍ୟ କରିବ? କିଏ ମୋତେ ସାହାଯ୍ୟ କରିବ? କିଏ ସାହାଯ୍ୟ କରିବ ମୋତେ? ଆରେ, ସେଇଟା ତ ମୋ ସାଙ୍ଗ ସୋନାଲି। ମୁଁ ଯାଉଛି ତାକୁ ସାହାଯ୍ୟ ମାଗିବି। ସୋନାଲି,
ଇଏ ତ ମୋର ପିଲାବେଳର ସାଙ୍ଗ ଶୁଭ। କେମିତି ଅଛୁ ତୁ?
ବହୁତ ଅସୁବିଧାରେ ଅଛି।
କହ, କ'ଣ ଅସୁବିଧା ହେଇଛି ତୋର?
ତୁ ମୋତେ ସାହାଯ୍ୟ କରିପାରିବୁ କି?
ହଁ, କହ, କ'ଣ ସାହାଯ୍ୟ ଦରକାର ତୋର?
ମୋର କିଛି ପଇସା ଦରକାର ଥିଲା, ତୁ ମୋତେ ଦେଇପାରିବୁ?
ପଇସା ନା ପଇସା, ମୋ ପାଖରେ କିଛି ନାହିଁ ତୋତେ। ଭାରି ଆଇଲା ମୋତେ ପଇସା ମାଗିବା ବାଲା।
ସିଏ ତ ପଳେଇଲା ରାଗିକି। ମୁଁ ଏବେ ଯାଉଛି, ଯିବି ଘରକୁ। ଆଉ କ'ଣ କରିବି? ତାକୁ ତ ମାଗିଲି, ସେ ନାହିଁ କଲା। ଯାଉଛି ଘରକୁ ଯିବି ଆଉ। ଆରେ, ତୁ କୁଆଡ଼େ ଇଆଡ଼େ ଆସିଛୁ? ହଉ ହଉ, ଆ ବ।
ତୋର କ'ଣ ହେଇଛି କି?
ନା, ମୁଁ କିଛି ହେଇନି, କିଛି ଏମିତି ଅସୁବିଧା ହେଇଛି ଆଉ।
କ'ଣ ଅସୁବିଧା ହେଇଛି ତୋର? କ'ଣ ହେଇଛି? ତୁ କାହିଁକି ଏତେ ମନ ଦୁଃଖରେ ବସିଛୁ?
ଗୋଟେ ସାଙ୍ଗକୁ ପଇସା ମାଗିଥିଲି, ସେ ମୋତେ ଦେଲାନି ତ ସେଥିପାଇଁ ବହୁତ ମନ ଦୁଃଖରେ ଅଛି। ତ ଅସୁବିଧା ପଡ଼ିଲା ବୋଲି ମୁଁ ତାକୁ ପଇସା ମାଗିଲି, ସେ ମନା କରିଦେଲା।
ତୋର ପଇସା ଦରକାର?
ମୁଁ ଯୋଗାଡ଼ କରିସାରିଲିଣି, ମୋର ଆଉ 500 ଟଙ୍କା ହେଲେ ହେଇଯିବ।
500 କହୁଛି?
ହୁଁ।
ତୋର 500 ଟଙ୍କା ଦରକାର କହୁଛି?
ହଁ।
ହଉ, ନେ 500 ଟଙ୍କା, ତୋ କାମରେ ଲଗେଇବୁ।
ମୁଁ ତୋ ଭଳିଆ କେମିତି ଖୁସି ଜାଣିପାରୁନି। ସେ ମୋ ବେଷ୍ଟ ଫ୍ରେଣ୍ଡ ହେଇକି ମୋତେ ସାହାଯ୍ୟ କଲା। ସାହାଯ୍ୟ କରିଥିବାରୁ ତୋତେ ବହୁତ ବହୁତ ଧନ୍ୟବାଦ। ମୁଁ କ'ଣ କହିବି ତୋତେ, ମୁଁ ନିଜେ ବି ବୁଝିପାରୁନି।
ନା ରେ, ସେମିତି କିଛି ନାହିଁ। ସାଙ୍ଗ ହେଇକି ଯଦି ସାଙ୍ଗକୁ ସାହାଯ୍ୟ କରିବିନି ଠିକ୍ ଟାଇମ୍ରେ, ତାହେଲେ କେତେବେଳେ ସାହାଯ୍ୟ କରିବି? ସେମିତି କିଛି ନାହିଁ।
ତୋ ଭଳିକା ଯଦି ସମସ୍ତେ, ସବୁ ସାଙ୍ଗମାନେ ଚିନ୍ତାଧାରା ରଖିବେ, ତାହେଲେ କେତେ ବଢ଼ିଆ ହୁଅନ୍ତା, ଟିକେ କହିଲୁ? ଦେଖନ୍ତୁ, ଆଜି ଫ୍ରେଣ୍ଡସିପ୍ ଡେ। ଫ୍ରେଣ୍ଡସିପ୍ ଡେରେ ସାଙ୍ଗମାନେ, ଯେଉଁ ବି ସାଙ୍ଗମାନେ ଅଛନ୍ତି ସମସ୍ତଙ୍କର, ସେମାନେ ସାହାଯ୍ୟ କରୁଥିବେ କି ନା ନାହିଁ ମୁଁ କହିପାରିବିନି। ତ ସାଙ୍ଗମାନଙ୍କର ଫଟୋ ଷ୍ଟାଟସ୍ ଇନଷ୍ଟାଗ୍ରାମ ରିଲ୍ସ ଗ୍ୟାଲେରୀରେ ଫୋନ୍ରେ ରଖିଲେ କିଛି ଆବଶ୍ୟକତା ନାହିଁ। ଯଦି ଆମେ ତା'ର ଅସୁବିଧା ବେଳେ ତାକୁ ସାହାଯ୍ୟ କରିପାରିବାନି, ତାହେଲେ ଆମର ସାଙ୍ଗ ହେବାର କ'ଣ ଫାଇଦା? ତ ତାକୁ ଯେତେବେଳେ ତୁମ ସାଙ୍ଗ ବିପଦରେ ଅଛି, ତାକୁ ନିହାତି ଭାବରେ ସାହାଯ୍ୟ କରିବା ଦରକାର। ଆପଣମାନେ ବି କରନ୍ତୁ। ଆଉ ମୁଁ ଏତିକି କହିବି ଆପଣମାନଙ୍କୁ, ଆପଣମାନେ ଭଲ ସାଙ୍ଗଟିଏ କରନ୍ତୁ, ଆପଣମାନଙ୍କର ଭଲ ସାଙ୍ଗଟିଏ କରନ୍ତୁ, ତା ସାଙ୍ଗରେ ଭଲସେ ଫ୍ରେଣ୍ଡସ୍, ମାନେ ଯେମିତି ସାଙ୍ଗ ଲିଭାଏ ତା'ର ଫ୍ରେଣ୍ଡସିପ୍, ସେମିତି ଲିଭାନ୍ତୁ। ଆଉ ଯିଏ ବିପଦରେ ପଡ଼ିଥିବ, ଯେଉଁ ବନ୍ଧୁ ସଚ୍ଚା ବନ୍ଧୁ, ପ୍ରକୃତ ବନ୍ଧୁ ଥିବ, ସିଏ ହିଁ ଆପଣଙ୍କୁ ସାହାଯ୍ୟ କରିବ। ଆଉ ଯେଉଁମାନେ ଥିବେ, ସେଇମାନେ ସାହାଯ୍ୟ କରିବେ କି ନ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ତ ଆପଣ ସେଇ ପ୍ରକୃତ ବନ୍ଧୁକୁ ହିଁ କେବେ ତା ସାଙ୍ଗରେ ତାକୁ ଅଣ୍ଡର ଏଷ୍ଟିମେଟ୍ କରିବେନି। ଯଦି ସେଇ ତୁମକୁ ସାହାଯ୍ୟ କରୁଛି, ତାହେଲେ ତୁମେ ବି ତାକୁ ସୁବିଧା ଅସୁବିଧା ବେଳେ ବି ସାହାଯ୍ୟ କରିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। Happy friendship day. ରହୁଛି।